ଆଦିବାସୀଙ୍କ ଜୀବନରେ ପରିବର୍ତ୍ତନ, ଓଡ଼ିଶାର ଅନନ୍ୟ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଶଂସା। ଓଡ଼ିଶାର ଆଦିବାସୀ ସଶକ୍ତୀକରଣ, ସେମାନଙ୍କ ଶିକ୍ଷା, ଜୀବିକା ଏବଂ ସଂସ୍କୃତିକୁ ସଂରକ୍ଷଣ କରିବାରେ ଓଡ଼ିଶା ଅଗ୍ରଣୀ। ଆସନ୍ତୁ ଜାଣିବା କିପରି ଆଦିବାସୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଓଡ଼ିଶା, ଯାହାର ସଂସ୍କୃତି ମହାପ୍ରଭୁ ଜଗନ୍ନାଥଙ୍କ ରୀତିନୀତିର ଜୀବନ୍ତ ପ୍ରତିଛବି, ତାହାର ପ୍ରତିନିଧି ଭାବେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସର୍ବଭାରତୀୟ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିଛନ୍ତି। ଏହା ସେ ପାଇଛନ୍ତି କେବଳ ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ତାଙ୍କ ହୃଦୟରେ ଥିବା ଦରଦ ଓ ଆତ୍ମୀୟତା ପାଇଁ। ତାଙ୍କର ଆଦିବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାକୁ ଉଦ୍ୟମ ତାଙ୍କୁ ସମଗ୍ର ଭାରତବର୍ଷରେ ଆଜି ପ୍ରସିଦ୍ଧ କରିଦେଇଛି ଓ ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ଜନଜାତି ତଥା ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଗତି ପାଇଁ ସରକାରଙ୍କର ପ୍ରୟାସ ସବୁବେଳେ ଜାରି ରହିଛି। ସେମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତୀକରଣ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଜଙ୍ଗଲ ଅଧିକାର ଆଇନକୁ ସରକାର ନିଷ୍ଠାର ସହିତ ଲାଗୁ କରୁଛନ୍ତି। ଏଯାଏ 4 ଲକ୍ଷରୁ ଅଧିକ ଜନହୀନ ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ଏ କ୍ଷେତ୍ରରେ ସର୍ବଭାରତୀୟ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ସେହିଭଳି ସରକାର 22ଟି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରତିଷ୍ଠା କରିଛନ୍ତି। ଏହି ସଂସ୍ଥା ଆଦିବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କାମ କରୁଛି। ଆଦିବାସୀଙ୍କ ଉନ୍ନତି ପାଇଁ କାମ କରିବାକୁ ସରକାର 500 କୋଟି ଟଙ୍କା ଅନୁଦାନ ରାଶି ଏହାକୁ ଯୋଗାଇ ଦେଇଛନ୍ତି। ଏହି ଟଙ୍କା 119ଟି ଆଦିବାସୀ ଉପଯୋଜନା ଅନ୍ତର୍ଭୁକ୍ତ ବ୍ଲକଗୁଡ଼ିକରେ ଆଦିବାସୀଙ୍କ ହିତ ପାଇଁ ଖର୍ଚ୍ଚ କରାଯାଉଛି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଆରମ୍ଭ କରିଛନ୍ତି। ସେମାନଙ୍କ ଗମନାଗମନକୁ ଏହି ଯୋଜନା ସହଜ କରିଦେବ। ମିଲେଟ୍ ମିଶନ ଜରିଆରେ ଆଦିବାସୀ ସମ୍ପ୍ରଦାୟଙ୍କୁ ବାଜରା ଚାଷରେ ଉନ୍ନତି ଆଣିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ଆମ ସରକାର ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହେଉଛନ୍ତି।